ସଂଗଠନ ପକ୍ଷରୁ କାର୍ଯ୍ୟକାରୀ ସଭାପତି ଭାବେ ମନୋନୀତ ହେଲେ ସରିତା କୁମାର। ଅଖିଳ ଭାରତ ହିନ୍ଦୁ ମହାସଭା ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ୱାମୀ ତ୍ରିଦଣ୍ଡଜୀ ମହାରାଜ, କାର୍ଯ୍ୟକାରୀ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଦ୍ୱିବେଦୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରୀୟ ସଚିବ ବିଜୟ କୁମାର ଆଚାର୍ଯ୍ୟ, ଓଡ଼ିଶା ରାଜ୍ୟ ଅଧ୍ୟକ୍ଷା ଶ୍ରୀମତୀ ଗୀତା ଜୈନ, ରାଜ୍ୟ ପ୍ରଭାରୀ ଚନ୍ଦନ କୁମାର ସାହୁଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅନ୍ତର୍ଗତ ସରିତା କୁମାରଙ୍କୁ ସଂଗଠନ ପକ୍ଷରୁ କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଭାବରେ ଦାୟିତ୍ୱ ତୁଲାଇବାକୁ ମନୋନୀତ କରାଯାଇଛି। ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲାରେ ସଂଗଠନକୁ ଉଚ୍ଚତାର ଶୀର୍ଷରେ ପହଞ୍ଚାଇବା ତଥା ସଂଗଠନର ଉନ୍ନତି ଏବଂ ପ୍ରଚାର ପ୍ରସାର ନିମନ୍ତେ ପ୍ରତ୍ୟେକ ସମୟରେ ସହାୟକ ହେବ ବୋଲି ସଂଗଠନରେ ଯୋଗଦାନ କରିଥିବା ନୂତନ କାର୍ଯ୍ୟକର୍ତ୍ତା ସରିତା କୁମାର ମତ ରଖିବା ସହିତ ସଂଗଠନରେ କାର୍ଯ୍ୟରତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।